କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ କିଛି ଖାସ୍ ଖବର। ଆପଣମାନେ ଶୁଣିଥିଲେ ଓଡ଼ିଶାର ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ମୃତ୍ୟୁ ହୋଇଥିବା ଘଟଣା। ପୁଣି ନୂଆପଡ଼ାଠାରୁ 50 କିମି ଦୂର ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଦିନେଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ 20ତମ ବିବାହ ବାର୍ଷିକୀ ପାଳନ କରିବାକୁ ଯାଇଥିବା ବେଳେ ସେଠାରେ ନିହତ ହୋଇଛନ୍ତି। ସେ ଆଜିକୁ 10 ବର୍ଷ ହେବ ରାୟପୁରରେ ରହି ବ୍ୟବସାୟ କରୁଥିଲେ।
ତାଙ୍କର ପୁଅ, ତାଙ୍କର ପରିବାର ସାଙ୍ଗେ ସେମାନେ ତାଙ୍କର ବିହାର ସାଲଗିରା ଥିଲା, ସେନ ସାଲଗିରା ମନାବାର ଲାଗି ଯାଇଥିଲେ, ବୁଲବାର ଲାଗି ଯାଇଥିଲେ।
ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ବୁଲୁ ବୁଲୁ ସିଆଡ଼ୁ ସେମାନଙ୍କର ଆତଙ୍କବାଦୀ ତାଙ୍କୁ ଗୁଲି ମାର ଦେଇଛନ୍। ଆମେ ତ ଏଇନା
ସାରା ଦେଶରେ ପ୍ରଥମ ଥର ପାଇଁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ନୂଆପଡ଼ା ପୋଲିସ ପଡ଼ିଆରେ ନୂଆପଡ଼ା ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ବୋଧନ ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକଳାପ ସକାଶେ ଗ୍ରାମ ପଞ୍ଚାୟତଗୁଡ଼ିକୁ ପୁରସ୍କୃତ କରିଥିଲେ। ଗ୍ରେଡ୍ ଏରେ ଥିବା ଧରମବନ୍ଧା ଡୁମେରପାଣି ପଞ୍ଚାୟତ, ଗ୍ରେଡ୍ ବିରେ ବୋଇରଭାଡ଼ି ପଞ୍ଚାୟତକୁ ଏବଂ ଗ୍ରେଡ୍ ସିରେ ସାଲିହା ପଞ୍ଚାୟତକୁ ଚୟନ କରି ପୁରସ୍କୃତ କରିଥିଲେ। ଏଣିକି ମହୁଲ ଫୁଲ ଗୋଟାଲିଙ୍କୁ ମିଳିବ ମହୁଲର ଉଚିତ ମୂଲ୍ୟ। ମହୁଲର କେଜି ପିଛା ଦର 47 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ଏହା କିଭଳି ଚାଷୀଙ୍କୁ ଠିକ୍ ସମୟରେ ମିଳିବ, ତାକୁ ନେଇ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ଅବକାରୀ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବହୁଦିନର ନୀରବତା ପରେ ନୂଆପଡ଼ା ପୋଲିସ ତାର ରୂପ ଦେଖାଉଛି। ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ପୋଲିସ। କୋମନା ଥାନା ଅନ୍ତର୍ଗତ ଜେଠୁପାଲି ଗାଁରେ ବହୁଦିନରୁ ଚାଲି ଆସିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 23 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହାକୁ ନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଏସ୍ପି ଜି.ଆର୍. ରାଘବେନ୍ଦ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। କୋମନା ବ୍ଲକ ଅନ୍ତର୍ଗତ ରାଜନା ଗ୍ରାମ ପଞ୍ଚାୟତର ଫ୍ଲୋରାଇଡ୍ ପ୍ରବଣ ବେଲଗାଁରେ ଏକ ସ୍ୱତନ୍ତ୍ର ସୌରଶକ୍ତି ଚାଳିତ ଡିଫ୍ଲୋରାଇଡ୍ ୟୁନିଟ୍ ସ୍ଥାପନ କରାଯାଇଛି। ଏହାକୁ କୋମନା ବ୍ଲକ ଏବିଡିଓ ଭକ୍ତବନ୍ଧୁ ବୁଡ଼େକ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହିଭଳି ବୁଦ୍ଧିକୋମନାରେ ମଧ୍ୟ ଏକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜାମ୍ମୁ କାଶ୍ମୀରର ପହଲଗାମଠାରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଆକ୍ରମଣ ଘଟଣାର ତୀବ୍ର ନିନ୍ଦା କରି କ୍ୟାଣ୍ଡଲ ଯାତ୍ରା କରିଛନ୍ତି ଖଡ଼ିଆଲ ନଗରବାସୀ। ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ଆଜାଦ ଚୌକଠାରେ ସମାପନ କରିଛନ୍ତି। ଏଥିରେ ନଗରର ବହୁ ବୁଦ୍ଧିଜୀବୀ, ରାଜନେତା, ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶରେ ଚାଲିଥିବା ଜାତୀୟ ଜୁନିୟର ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି ନୂଆପଡ଼ାର ଧ୍ରୁବ ଗୁପ୍ତା। ଓଡ଼ିଶା ଟିମ୍ରେ ମୋଟ 18 ଜଣ ଖେଳାଳି ଜାଗା ପାଇ ଖେଳିବାକୁ ଯାଇଛନ୍ତି। ଧ୍ରୁବ ନୂଆପଡ଼ା ତରବୋଡ଼ ସ୍ଥିତ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ନୂଆପଡ଼ା ଜିଲ୍ଲା ଗଠନର ମୁଖ୍ୟ ପୁରୋଧା ସ୍ୱର୍ଗୀୟ ମନ୍ତ୍ରୀ ଘାସିରାମ ମାଝୀଙ୍କ 28ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଘାସିରାମ ମାଝୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଘାସିରାମ ଛକରେ ଅବସ୍ଥାପିତ ଥିବା ସ୍ୱର୍ଗୀୟ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ତଥା ସ୍ୱର୍ଗୀୟ ମାଝୀଙ୍କ ପୁତୁରା ଭାନୁପ୍ରତାପ ସିଂ ମାଝୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସ୍ୱର୍ଗୀୟ ମନ୍ତ୍ରୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶିବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବରେ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ହୋମସିଂ ମାଝୀ, ଭରତଲାଲ ରାଉତ, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଖବରରେ ଏତିକି। ଅପଡେଟ୍ ଖବର ଜାଣିବାକୁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।